ନମସ୍କାର ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଗୋଡ଼ ବିନ୍ଧାଜନିତ ରୋଗ ଦେଖିବାକୁ ମିଳିଥାଏ। ଯଦି ଆପଣ 4-5 ଦିନ ଧରି କିଛି ଅଧିକ ପରିଶ୍ରମ କରିଛନ୍ତି, ତାହେଲେ ଯଦି ଆପଣଙ୍କର ଗୋଡ଼ ବିନ୍ଧା ହେଉଛି, ତେବେ ତାହା କୌଣସି ଡରିବାର କାରଣ ନୁହେଁ। କିନ୍ତୁ ଯଦି ଆପଣ କୌଣସି ପ୍ରକାର କାମ କରିନାହାନ୍ତି କିମ୍ବା ପରିଶ୍ରମଜନିତ କାମ କରିନାହାନ୍ତି ଆଉ ଆପଣଙ୍କର ଗୋଡ଼ କାଟୁଛି, ତେବେ ଏହାର ବିଭିନ୍ନ ପ୍ରକାରର କାରଣ ହୋଇପାରେ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ହୋଇଛି, ଆପଣଙ୍କର ଗୋଡ଼ ବିନ୍ଧିପାରେ। ଦ୍ୱିତୀୟଟି ହେଉଛି, ଆପଣଙ୍କ ଶରୀରରେ ଯଦି ପୋଷଣର ଅଭାବ ହୋଇଛି, ଆପଣଙ୍କର ଗୋଡ଼ କାଟିପାରେ। ଆପଣ ଯଦି ମୋଟା ହୋଇଯାଇଛନ୍ତି, ଆପଣ ବୃଦ୍ଧାବସ୍ଥାରେ ଅଛନ୍ତି କିମ୍ବା ଯଦି ଆପଣଙ୍କ ଶରୀରରେ ଆର୍ଥ୍ରାଇଟିସ୍ ହୋଇଛି, ତାହେଲେ ଆପଣଙ୍କର ଗୋଡ଼ ବିନ୍ଧା ହୋଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଡ଼ ବିନ୍ଧା ହେଲେ ଆମେ କେମିତି ଜାଣିବା ଯେ ଡାକ୍ତରଙ୍କ ପାଖକୁ ଯିବାର ଅଛି ନା ଆମକୁ ଘରେ ହିଁ ଚିକିତ୍ସା କରିବାର ଅଛି? ଯେମିତିକି ମୁଁ ପୂର୍ବରୁ କହୁଥିଲି, ଯଦି ଆପଣ ଅଧିକ ପରିଶ୍ରମ କରିଛନ୍ତି, ତେବେ ଆପଣ ଘରେ କିଛି ଦିନ ରେଷ୍ଟ ନେଇପାରିବେ। ରେଷ୍ଟ ନେବା ପରେ ଯଦି ଗୋଡ଼ ବିନ୍ଧା କମୁନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଇପାରିବେ। କିନ୍ତୁ କିଛି ଘରୋଇ ଉପଚାର ରହିଛି, ଯେଉଁ ଘରୋଇ ଉପଚାର ଆପଣଙ୍କୁ ବହୁତ ଅଧିକ କାମ ଦେବ। ଯେମିତିକି ଯଦି ପ୍ରଥମରେ ଦେଖିବା, ଗୋଡ଼ର ଶିରା ପ୍ରଶିରାରେ ଯଦି ରକ୍ତ ସଞ୍ଚାଳନ ଭଲ ଭାବରେ ନ ହେଉଛି, ତାହେଲେ ଆପଣଙ୍କର ଗୋଡ଼ ବିନ୍ଧା ଅଧିକ ହୋଇଥାଏ। ଏହି ସମୟରେ ଗରମ ପାଣି ଏକ ଭଲ ଔଷଧ ରୂପରେ କାମ କରିଥାଏ। ଆପଣଙ୍କ ଘରେ ଯଦି ହଟ୍ ବ୍ୟାଗ୍ ରହିଛି କିମ୍ବା ଆପଣ ଯଦି କିଛି ସମୟ ଘରେ ଗରମ ପାଣିରେ ଗୋଡ଼ ବୁଡ଼େଇ ରାତିରେ ଅଧଘଣ୍ଟେ କିମ୍ବା ଘଣ୍ଟେ ରୁହନ୍ତି, ତାହେଲେ ଆପଣଙ୍କ ଗୋଡ଼ରେ ବ୍ଲଡ ସର୍କୁଲେସନ ବା ରକ୍ତର ସଞ୍ଚାଳନ ଭଲ ହେବ ଏବଂ ଆପଣଙ୍କ ଶରୀର ଭଲ ରହିବ ଏବଂ ଆପଣଙ୍କର ଗୋଡ଼ ବିନ୍ଧିବ ନାହିଁ। ଦ୍ୱିତୀୟ କଥା ଯଦି ଦେଖିବା, ଏବେ ପ୍ରତ୍ୟେକ ଦୋକାନରେ ଏପ୍ସମ୍ ସଲ୍ଟ ମିଳୁଛି। ଏପ୍ସମ୍ ସଲ୍ଟ ମଧ୍ୟ ଗୋଡ଼ ବିନ୍ଧାରୁ ଗୋଟିଏ ଭଲ ଔଷଧ ରୂପରେ କାମ କରିଥାଏ। ଏହି ସଲ୍ଟକୁ ଆପଣ ସୋଢ଼ା ଏବଂ ଗରମ ପାଣିରେ ମିଶାଇ ଗୋଡ଼ରେ ସେକ ଦେଇପାରିବେ କିମ୍ବା ଗୋଡ଼ ତା ମଧ୍ୟରେ ପ୍ରବେଶ କରି ଯଦି ରଖିବେ, ତାହେଲେ ଆପଣଙ୍କ ଗୋଡ଼ ବିନ୍ଧା କିଛି ଘଣ୍ଟା ମଧ୍ୟରେ ହିଁ ଭଲ ହୋଇଯିବ। କିନ୍ତୁ ଯଦି ଗୋଡ଼ ବିନ୍ଧା ଅଧିକ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଭିଟାମିନ୍ ଡିର ଯଦି ଆପଣଙ୍କ ଶରୀରରେ ଅଭାବ ଦେଖାଦେଉଛି, ଆପଣଙ୍କ ଗୋଡ଼ ଏବଂ ଗଣ୍ଠି ବହୁତ ଜୋରରେ ପେନ୍ ହେବା ଆରମ୍ଭ ହେବ। ଏହି ସମୟରେ ଆପଣଙ୍କର ଯଦି ଅଧିକ ଗୋଡ଼ ବିନ୍ଧୁଛି, ତେବେ ଆପଣ ସକାଳୁ ଶୀଘ୍ର ଉଠନ୍ତୁ ଏବଂ ସକାଳ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଯେଉଁ କଅଁଳିଆ ଖରା ଦେହରେ ପଡ଼ିଥାଏ, ସେଥିରେ ଭିଟାମିନ୍ ଡି ରହିଥାଏ। ଆପଣଙ୍କ ଦେହରେ ଏହି ଭିଟାମିନ୍ ଡି ବାଜିବା ଫଳରେ ଆପଣଙ୍କର ଗୋଡ଼ ବିନ୍ଧା କମିଯାଇପାରେ। କିମ୍ବା ଯଦି ଆପଣ ମାଛ ଖାଆନ୍ତି ମଝିରେ ମଝିରେ, ମାଛର ତେଲ ମଧ୍ୟ ଆପଣଙ୍କୁ ଭିଟାମିନ୍ ଡି ଦେଇପାରିବ। ଯଦି ଅଧିକ ଗୋଡ଼ ବିନ୍ଧୁଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଯଦି ଭିଟାମିନ୍ ଡିର ଡେଫିସିଏନ୍ସି ରହିଛି, ଭିଟାମିନ୍ ଡିର ଟାବଲେଟ୍ ଆସିଥାଏ। ଏ ଟାବଲେଟ୍କୁ ଆପଣ ଖାଇପାରିବେ। ପ୍ରତିଦିନ ଗୋଟିଏ କିମ୍ବା 7 ଦିନରେ ଗୋଟିଏ ଟାବଲେଟ୍ ଖାଇପାରିବେ, କିନ୍ତୁ ଡାକ୍ତରଙ୍କୁ ପଚାରି ହିଁ ଏହି ମେଡିସିନ ଆପଣ ବ୍ୟବହାର କରିପାରିବେ। ଆଉ କିଛି କଥା ମଧ୍ୟ ରହିଛି, ଯଦି ଯାହା ମୁଁ କହୁଥିଲି, ଯଦି ଆପଣ ମୋଟାପାର ଶିକାର ହୋଇଛନ୍ତି, ତେବେ ଗୋଡ଼ ବିନ୍ଧା ଅତ୍ୟଧିକ ଭାବରେ ହୋଇଥାଏ। ଆପଣ ନିଜକୁ ପତଳା କରିବା ପାଇଁ ଚେଷ୍ଟା କରନ୍ତୁ, କୌଣସି ଡାଇଟିସିଆନକୁ ପଚାରନ୍ତୁ କିମ୍ବା ଖାଇବାକୁ କଣ୍ଟ୍ରୋଲ କରନ୍ତୁ। ପ୍ରତିଦିନ ସାମାନ୍ୟ ଚାଲନ୍ତୁ କିମ୍ବା ଦୌଡ଼ନ୍ତୁ। ଚାଲିବା ଏବଂ ଦୌଡ଼ିବାର ଗୋଡ଼ ବିନ୍ଧା ଏବଂ ମୋଟାପାର ଗୋଡ଼ ବିନ୍ଧା ମଧ୍ୟରେ ଫରକ ରହିଛି। ତେଣୁ ଏଇ ଦୁଇଟି ଫରକକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣ ଯଦି ଦୌଡ଼ିବା ଆରମ୍ଭ କରନ୍ତି ଏବଂ ଆପଣଙ୍କର ଗୋଡ଼ ବିନ୍ଧୁଛି, ତେବେ ସନ୍ଧ୍ୟା ସମୟରେ ସେ ବିନ୍ଧାଟି ଅଧିକ ହୋଇଥାଏ ଏବଂ ସେ ବିନ୍ଧାଟି ଅନ୍ୟ ବିନ୍ଧାଠାରୁ ଅଲଗା ହୋଇଥାଏ। ଏହା ସାଧାରଣ ଭାବରେ ଅନେକ ଲୋକ ଜାଣିପାରନ୍ତି। ଆଉ ଗୋଟିଏ ସବୁଠାରୁ ବଡ଼ ଉପାୟ ହେଉଛି ବ୍ୟାୟାମ। ଆପଣ ପ୍ରତିଦିନ କରନ୍ତୁ। ପ୍ରତିଦିନ ଯଦି ଆପଣ ବ୍ୟାୟାମ କରୁଛନ୍ତି, ଯେଉଁଦିନ ଆପଣ ବ୍ୟାୟାମ ଆରମ୍ଭ କରୁଛନ୍ତି, ତାର 6-7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗୋଡ଼ ସାମାନ୍ୟ ବିନ୍ଧିପାରେ। ତାପରେ ଏଜ୍ ୟୁଜୁଆଲ ହେଇଯିବ, ଆପଣଙ୍କର ଗୋଡ଼ ଅଧିକ ବିନ୍ଧିବ ନାହିଁ। କିନ୍ତୁ 20 ଦିନରୁ ଅଧିକ ଯଦି ଆପଣଙ୍କର ଗୋଡ଼ ବିନ୍ଧୁଛି ଏବଂ ଅତ୍ୟଧିକ ଭାବରେ ବିନ୍ଧୁଛି, କୌଣସି ପ୍ରକାରର ପେନକିଲର ଆପଣ ବ୍ୟବହାର କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଅର୍ଥୋପେଡିକ୍ସ ଡାକ୍ତରଙ୍କ ପାଖକୁ ଯାଇ ଦେଖାନ୍ତୁ ଯେ ଆପଣଙ୍କର ଗୋଡ଼ କ'ଣ ପାଇଁ ବିନ୍ଧୁଛି। ଅନ୍ୟ ସମସ୍ତ କାରଣ ମଧ୍ୟରେ ଆପଣଙ୍କ ଯଦି କିଡନୀରେ କୌଣସି ପ୍ରୋବ୍ଲେମ ରହିଛି, ହାର୍ଟରେ କୌଣସି ପ୍ରୋବ୍ଲେମ ରହିଛି କିମ୍ବା ଶରୀରର ଅନ୍ୟ କୌଣସି ସ୍ଥାନରେ ଯଦି କିଛି ପ୍ରୋବ୍ଲେମ ରହିଛି, ତାହାର କାରଣରେ ମଧ୍ୟ ଆପଣଙ୍କର ହାତ ଗୋଡ଼ ବିନ୍ଧିପାରେ। ତେଣୁ ବ୍ଲଡ ଟେଷ୍ଟ କରେଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ଏବଂ ପ୍ରୋଟିନ୍ ଜନିତ ଖାଦ୍ୟ ଖାଆନ୍ତୁ। ଅତ୍ୟଧିକ ଖାଆନ୍ତୁ ନାହିଁ, କିନ୍ତୁ ସାଧାରଣ ଭାବରେ ଗୋଟିଏ ଦିନରେ ଯେତିକି ପ୍ରୋଟିନ୍ର ଆବଶ୍ୟକତା ରହିଛି, ସେତିକି ପ୍ରୋଟିନ୍ ଖାଆନ୍ତୁ। ଯାହା ପୂର୍ବରୁ କହି ରଖିଥିଲି, ତାକୁ ଆଉଥରେ କହି ରଖିବି ଯେ ଆପଣ ସକାଳେ ଉଠି ବ୍ୟାୟାମ କରନ୍ତୁ। ଭିଟାମିନ୍ ଡି ପାଇବା ପାଇଁ ଆପଣ ମାଛ ତେଲର ବ୍ୟବହାର କରିପାରିବେ, ଆପଣ ଖରାର ବ୍ୟବହାର କରିପାରିବେ କିମ୍ବା ଯଦି ଆମେ ଦେଖିବା, ଶରୀରରେ ଗରମ ପାଣି ପ୍ରତିଦିନ ଆପଣ ସେକ ଦେଇପାରିବେ ଗୋଡ଼ରେ ଏବଂ ଏପ୍ସମ୍ ସଲ୍ଟ ଯାହା ରହିଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଏହାକୁ ଆପଣ ବ୍ୟବହାର କରନ୍ତି ଏବଂ ସୁସ୍ଥ ରୁହନ୍ତି, ଆପଣଙ୍କର ଗୋଡ଼ ବିନ୍ଧା କମିଯାଇପାରେ। ଧନ୍ୟବାଦ।